Happy birthday to you. Happy birthday to you. Happy birthday, happy birthday, happy birthday to you.
High friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ ପୂର୍ବ ହେଇସାରିନି, କିନ୍ତୁ ମୋ ଗଧ କେମିତି ଶୋଇଛି। ତ ଯେଉଁମାନେ ତ ଆଜି ଯେଉଁମାନଙ୍କର ବି ପ୍ରଥମାଷ୍ଟମୀ ଥିବ, ତ ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧି ପିଠାପଣା ସବୁ ଖାଇ ତାପରେ ନୂଆ ଚକାଚକା ହେଇକି ବୁଲିବେ, ମାମୁଁ ଘର ଡ୍ରେସ୍ ପତ୍ର ଆଣିଥିବେ। ତ ଆଜି ବି ପ୍ରଥମାଷ୍ଟମୀ, ସଂକ୍ରାନ୍ତି, ଆଉ ଆଜି ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ମୋ ବାବୁର ବର୍ଥଡ଼େ ବି ଆଜି। ସେ ଆଜି ଦିନରେ ହିଁ ଜନ୍ମ ହୋଇଥିଲା, ଅଷ୍ଟମୀ ଦିନ ଜନ୍ମ ହୋଇଥିଲା। ସେଥିପାଇଁ ମୁଁ ତା'ର ଅଷ୍ଟମୀ ଦିନ ହିଁ ସେଲିବ୍ରେଟ୍ କରୁଛି। ଆଉ ଆଜିର ଦିନରେ ବି ସେ ଜନ୍ମ ହେଇଥିଲା, ମାନେ ବୁଧବାର। ତ ଆଜିର ଦିନରେ ବି ସେ ଜନ୍ମ ହେଇଥିଲା। ତ ଡେଟ୍ ଆଉ ବାର ଫାର ସବୁ ତାର ଆଜି ଭଲ ଦିନରେ ହିଁ ପଡ଼ିଛି। ତ ବୁଧବାର ଦିନ ହିଁ ଜନ୍ମ ହେଇଥିଲା, ଅଷ୍ଟମୀ ଦିନ। ତ କହନ୍ତିନି, ପୂର୍ବ ମେମୋରି ମନେ ପଡ଼ିଲେ ଟିକେ ଡର ବି ଲାଗେ, ଖୁସି ବି ଲାଗେ, କାହିଁକିନା ତ ଛାଡ଼ନ୍ତୁ। ତ ଆଜି ଦିନ ଯାକର ଯାହା, ମୁଁ ତ ଉଠିକି ଟିକେ ଆଜି ଉଠିଲା ଲେଟ୍ ହେଲା। କାଲି ଭାବିଲି ଜଲ୍ଦି ଉଠି ପଡ଼ିବି ବୋଲି, କିନ୍ତୁ ଲେଟ୍ ହେଲା। ଏବେ ଆସି ବର୍ତ୍ତମାନ 7ଟା ହେଲାଣି। ତ ସିଟି ଦିଆହେଇଛି, ବୋଉ ସିଟି ଦେଇ ଦେଇଛନ୍ତି ମଟର ତରକାରୀ, ଆଉ ମୁଁ ପିଠା ବସାଇ ଦେଇଛି। ଆଉ ବାବୁନୁ, ବାବୁନୁ, ହାପି ବାର୍ଥଡେ। ତମେ ହାପି ବାର୍ଥଡେ କ'ଣ କରୁଛ ତମେ? ହାପି ବାର୍ଥଡେ ଗୁଗୁ। ଏଇଟା ବାଉଳି ହଉଛି। ଉଠ ଉଠ, ଡ୍ରେସ୍ ପିନ୍ଧି ଉଠ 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 ଉଠ। ତ ନିଦ ବାଡ଼େ ସେ କୁଁ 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 ହେଉଛି। ତ ଆମେ ଏଠି ଗୋଟେ ଛୋଟ ଆମ ଗାଁ ପାଖରେ, ତ ଏଠି ଛୋଟ ଗୋଟେ ବୃଦ୍ଧାଶ୍ରମ ଅଛି। ତ ସେଠି ଯାଇକି ପୁଅର ବାର୍ଥଡେଟା ସେଲିବ୍ରେଟ୍ କରିବୁ ଛୋଟ ଆକାରରେ। ତ ଆପଣମାନେ ବି ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଟା ତାର ହେଲା ଫାଷ୍ଟ। ତ ଫାଷ୍ଟ ସାର୍ ବି ଯାଇଛନ୍ତି ବୁଝିବା ପାଇଁ, ତ ତାଙ୍କୁ ଟାଇମ୍ ବି ନଥିଲା, ବହୁତ କାମ ବ୍ୟସ୍ତରେ। ଆଉ ଏବେ ସାର୍ ଯାଇଛନ୍ତି ବୁଝାବୁଝି କରିକି। କାଲି ବି ମୋ ମାଉସୀ ପୁଅ ତାକୁ କହିଥିଲି, ସେ ବୁଝାବୁଝି କରିଥିଲା, ହେଲେ ବି ସେ ଟିକେ ଯାଇଛନ୍ତି, ଏବେ ବୁଝାବୁଝି କରିକି ଆସିବେ। ତ ଆମର ସେଠି ହିଁ ଅଛି, ଆଜି ପୁଅର ବର୍ଥଡେଟା ହେବ। ତ କ'ଣ କେମିତି ହେବ ଭିଡ଼ିଓରେ ରହିଥାନ୍ତୁ, ତ ନିଶ୍ଚିନ୍ତ ସେୟାର କରିବି। ତ ଏବେ ଯାଉଛି ମୁଁ ଠାକୁର ପୂଜା କରିଦେବି, ତାପରେ ପୁଅକୁ ଉଠେଇବି। ପୁଅ ଗଧମରେ ଶୋଇଛି, ହେଇଟି ଗଧମରେ ଶୋଇଛି ଗଧଲୁ ଧନ। ହାପି ବାର୍ଥଡେ ଟୁ ବାବନୁ, ହାପି ବାର୍ଥଡେ ବାବନୁ, ହାପି ବାର୍ଥଡେ ଗୁଗୁ।
Thank you.
ବୋଉ। ହଁ, ମୋ ଚେପଟା, ଉଠ ଉଠ ଉଠ। ତ ଚାଲନ୍ତୁ, ମୁଁ ଆଗ ଯାଉଛି ଠାକୁର ପୂଜା କରିଦେବି, ଆଉ ତାପରେ କ'ଣ କେମିତି ରହିବ ଅପଡ଼େଟ୍, ଦିନ ଯାକର ଅପଡ଼େଟ୍। ତ ମୁଁ ଠାକୁରଙ୍କୁ ପଳେଇ ଆସିଛି, ଆଉ ଏବେ ଠାକୁର ପୂଜା କରିବି। ତ କାଲି ତ ସବୁ ପୋଛାପୋଛି ହେଇଛି, ଆଜି କିଛି ପୋଛାପୋଛି ହେବନି। ଆଉ ଆଜି ଫୁଲ ଫୁଲ ସବୁ ଉଠେଇ ଦେଇକି ଠାକୁର ପୂଜା କରିଦେବି। ସେଠି ପିଠା ବସେଇ ଦେଇଛି। ଆଉ ଆଜି ବି ଘରେ କିଛି ରୋଷେଇ ହେବନି, କାହିଁକିନା ବାହାରେ ତ ଆମେ ଯିବୁ, ଗୋଟେ ସେଠି ବୃଦ୍ଧାଶ୍ରମକୁ ଯିବୁ। ତ ଆପଣମାନେ ମୋ ଗୁଗୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରନ୍ତୁ କି ତା ଜୀବନରେ ସେମିତି ଗୋଟେ ଭଲ ମଣିଷ ହଉ। ଆଉ ମୁଁ କିଛି ଚାହେଁନା। ଆଜି ତାର ଜନ୍ମଦିନ, ତ ନିଶ୍ଚିନ୍ତ ଭାବରେ ଆପଣ ତାକୁ ଆଶୀର୍ବାଦ କରନ୍ତୁ। ଏବେ ଛୋଟ ଅଛି, ତ ସେ ଛୋଟ ଖେଳି କୁଦି ତ ବଡ଼ ହେଇ ଗୋଟେ ଭଲ ମଣିଷଟେ ହଉ, ଏତିକି ହିଁ ସମସ୍ତେ ବାପା ମା ଚାହାନ୍ତି, ତ ମୁଁ ବି ଚାହେଁ। ତ ସମସ୍ତେ ମୋ ଗୁଗୁକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଯାଉଛି ମୁଁ ଠାକୁର ପୂଜା କରିଦେବି। ମୁଁ ଠାକୁରଙ୍କ ଘରକୁ ପଳେଇ ଆସିଛି, ଆଉ ଏବେ ଠାକୁର ପୂଜା କରିଦେବି, ତାପରେ ଗୁଗୁ ଉଠେଇକି ଖୁଆଇଦେବି। ତ ଆଜି ଭଣଜା ହେରିକା ଯିଏ ଆସିବେ, ତ ସେ ବି ପୋରୁହାଁ ହେବେ। ଯିଏ ବଡ଼ ଭଣଜା ସେ ତ ନାହାନ୍ତି, ତ ସେ ତାଙ୍କ ଅଛନ୍ତି ହଷ୍ଟେଲରେ। ତ ଯେଉଁମାନେ ବି ଯିଏ ଆସିବେ, ତ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏଠି ପିଲାମାନେ ଆସିକି, ଭଣଜା ଭାଣିଜୀ ଏଠି ଡ୍ରେସ୍ ପିନ୍ଧୁଛନ୍ତି, ନୂଆ ଡ୍ରେସ୍ ଯେଉଁଟା କାଲି ଆମେ କିଣିକି ଆଣିଥିଲୁ।
ତ ଆମ ବଡ଼ ନଣନ୍ଦ ଯିଏକି ଆମ ଏଇ ଦୁନିଆରେ ନାହାନ୍ତି। ତ ଇଏ ଥିଲା ତାଙ୍କ ସେକେଣ୍ଡ ପୁଅ। ଫାଷ୍ଟ ପୁଅ ତ ଆସିନାହାନ୍ତି, କାରଣ ତାଙ୍କର ହଷ୍ଟେଲରେ ଛାଡ଼ିଲେ ନାହିଁ ଏ ବର୍ଷ। ଆଉ ପୁଅ ଝିଅ ମିଶି ଦୁଇ ଜଣଙ୍କ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ଆମେ ପ୍ରତିବର୍ଷ ତିନି ଜଣଙ୍କ ପାଇଁ ଡ୍ରେସ୍ କରିଦେଉ, କାହିଁକି ନା କାହିଁକି କାହା ସାଙ୍ଗରେ ଉଣା ଅଧିକ କରିବୁ, ତ ଡ୍ରେସ୍ କରିଦେଉ। ତ ସମସ୍ତେ ବି ଡ୍ରେସ୍ ପିନ୍ଧିକି ପୂଜା ହେଇକି ପିଠାପଣା ଖାଇବେ। ଏଇଟା ଦେଖନ୍ତୁ ସାର୍ ତାଙ୍କର।
କିଏ ମନା କଲେ ତମେ ଏଇଠି ହଁ, ଏଠି ମନା କଲେ, କହିଲେ ଯେ ସୁନା ଖାଇବି।
ଦେଇନାହାନ୍ତି।
ଆମର ଏଠି ପିଠା ଯିବ ଭୋଗ ହେବା ପାଇଁ। ଯାଉନ, କଣ ଆଣିବ? ହଁ, ଦେଖି ବାବୁ, ଉଠିଲୁ ବାବୁ, ଉଠୁ। ତ ଏଇଠି ଆମର ମଟର ଆଳୁ ତରକାରୀ ପାଇଁ ହେଇଗଲାଣି ମସଲା। ଏଠି ବସିଥିଲି, ଏଠି ପିଠା କରିଦେବି। ବସ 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 ବସ।
ବସ ବସ ବସ। ପାଣି ଟିକେ ନା।
ପିଠା ଆଣିବି ଏଠି ନା।
ପିଠା ଆଡ଼େ ଖାଇବ, ପିଠା ଠିକ ନୁହଁ। ଏଇ ଥାଉ ଥାଉ, ହଁ ଥାଉ। ନାଇଁ, ଆଉ ଦେଖି।
ନମ ନମ ଯା, ନମ ଯା। ଦୀପ ଅଛି ରିସୁ, ପଛକୁ ଆସ ରିସୁ, ପଛକୁ ଦେଖି ନମ କର। ମୁଣ୍ଡିଆର ମୁଣ୍ଡିଆ ମାରେ ଧନ, ତୁ ବି ମୁଣ୍ଡିଆ ମାରେ। ଆ ପଛକୁ ଆସ, ଲାଗୁ ଚାଲେ। ଦୀପ ଅଛି ତ।
ନମ ନମ।
ବହୁତ ନମ ହେଇଯା। ହଁ, ଆସ, ଚାଲ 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 ଚାଲ।
ଖା।
ତାକୁ ମନ୍ଦିର ଯାବନି ପୁଅକୁ? ପୁଅ ମନ୍ଦିର ଯିବନି?
ଗୁଗୁ, ଇଆଡ଼େ ଉଣ୍ଡିଲା ହେଇଠି। ହଁ, ଦେଇ ବନ୍ଧୁକ ଠିସ୍ ଠିସ୍ କରିଦେଲା। ବନ୍ଧୁକ ଆଣ, ବନ୍ଧୁକ, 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 ବନ୍ଧୁକ ଆଣ, ବନ୍ଧୁକ, ବନ୍ଧୁକ ଆଣେ, ବନ୍ଧୁକ ତମ ତୁ ବନ୍ଧୁକ ଆଣେ, ଫୁଟା ବନ୍ଧୁକ ଆଣି ଫୁଟା। ନାଇଁ, ବନ୍ଧୁକ ନାଇଁ, ଫୁଟା। ତାକୁ ଦେ, ତାକୁ। ଚାଲ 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 ଚାଲ, ଇଆଡ଼େ ଚାଲ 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 ଚାଲ।
ବସ ଏଇଠି, ବସ, ଖାଇବ, ବସ ଏଇଠି। ଏଇଠି ବସ ପଡ଼।
ଗୁଗୁ, ଏଇଠି ବସ। ଗୁଗୁ, ଏଇଠି ବସେ ବ। ହଁ।
ଦେଖି, ଏଇଠି ଆଡ଼େ ପଛକୁ ବସ ପଡ଼। ସେ ପଛକୁ ଲାଗିଯା, ପଛକୁ ଲାଗିଯା। ତୋ ପଛକୁ ବାବା ଖାଇବ।
ଏଇଠି ଆଜି ପିଠା ହେଇଛି।
କଣ ଘୁଗୁନି ହେଇଛି, ଖାଇଦିଅ। ଦେଖି, ଏରେ ସମସ୍ତେ ଟିକେ ଖାଇଦିଅ। ଆଙ୍ଗଲୁ ବାବୁ, ତୁ ଆଙ୍ଗଲୁ ତ। ଏ ଦିଶୁ ଭାଇ ଖାଇଲେ ଆଙ୍ଗଲ। ହେ ଦେଖେ, ଏ ଦିଦି ଖାଇଲେ, ଦିଦି ଆଙ୍ଗଲ। ହୁଁ, ତୁ ବି ଖାଇଦେ, ତୁ ବି ଖାଇଦେ, ତୁ ବି ଖାଇଦେ, ତୁ ବି ଖାଇଦେ। ସମସ୍ତେ ଟିକେ ଖାଇଦେ। ଏ ଧନ, ଦେଖ ରେ, ଦେ ଟିକେ। ହଉ, ଟିକେ ନେଇଯା ପିଠା, ଟିକେ ଖାଇଦେ। କଣ କହିଲା କି ରେ? ଚାଲ, ହଉ, ଖାଇଦେ, ଚୋପା ଚୁପି ଖା। ହୁଁ, ଗୁଡ୍ ବାୟ। ଛତୁଆ ଖାଇବ ନା ପିଠା ଖାଇବ? ଧନ।
ଏଇଠି ଆମର ଭଣଜା, ଭାଣିଜୀ, ମୋ ଗୁଗୁ ଏଠି ସବୁ ଖାଉଛନ୍ତି। ଗୁଗୁ ବାର୍ଥଡେ କରୁଛ? ଦିଶୁ, ହାପି ବାର୍ଥଡେ କରୁଛ ଆଜି ଗୁଗୁ?
ଗୁଗୁ, happy birthday.
Thank you ଭାଇ। ଦିଦି, ତମେ କହିଲ।
Happy birthday.
Thank you ଦିଦି, thank you ଦିଦି କହ।
Thank you ଦିଦି।
ଇସ୍, thank you ଦିଦି। ଥିଲୁ କେତେ ସେ ବୁଲୁଛି ଭଗବାନ! ସେ ସକାଳୁ ମାନେ ଏଇଠି କେତେ ସେ ବୁଲିଲାଣି, ମୁଁ ଦେଖୁଛି ତାକୁ।
ଯୋଉଠି ପିକନିକ ଆମେ ସେଇଠିକି ଯାଇଥିଲୁ।
ହଁ, ତୁ କୁଆ ଯାଇଥିଲୁ? ପାଟ କାହିଁ ହାତ ପୁରୁଛୁ? କୁଆ ଯାଇଥିଲୁ ଦେଖି, ମାନେ ଦେଖ ଟିକେ ପିଲାଟାକୁ ଦେଖ। ତା ଚେନ୍ କଣ? ରୂପା ଚେନ୍ଟା, ରୂପାଟା।
ସୁନା।
ସୁନା ତ ପକେଇଛି ବା ବାହାରେ। ଭୋକ ଲାଗିଲାଣି, ଚାଲ ଖାଇବା ଚାଲ, ବସିଲ, ଖାଇବା ଚାଲ। ସେ ଆସିକି କେତେ ଦିନ ହେଲା ଖାଉନାହାନ୍ତି ଘରେ, ରୁଷିକି ଅଛନ୍ତି। ବାବା ରାଗିଛନ୍ତି ପୁଅ। ଆ ପିଠା ଖାଇବା। କାହିଁ ଖାଉଛ ଘରେ? ଗୋଟେ ଲୋକ ଘରେ ଖାଉନାହାନ୍ତି।
ମୁଁ କଣ ଖାଇବି?
ଆଉ କଣ କରୁଛ? ଆଉ କହୁଛନ୍ତି?
ମନେ କହିଲେ କହୁଛି।
ତ କୁଆଡ଼େ ତ ଆମେ ଫାଇନାଲି ବାହାରି ପଡ଼ିଲୁଣି ଏବେ ଯିବା ପାଇଁ। ତ ଦେଖନ୍ତୁ, ମୁଁ ଲୁଗା ପିନ୍ଧି ସାରିଲିଣି ଆଉ ପୁଅ ଏଇଠି ଖେଳୁଛି, ତାକୁ ବି ଖୁଆଇ ଦେଇଛି। ଆଉ ତାପରେ ପିଠା ତରକାରୀ ଖାଇକି ଆମେ ବାହାରିଲୁଣି, ଏବେ ଯାଉଛୁ, ଯିବୁ ଆଶ୍ରମକୁ ଯିବୁ। ତ ସେଠି ରୋଷେଇ ବି ସବୁ ଅଲରେଡ଼ି ସରିଗଲାଣି ଆଉ ବାପା ସବୁ କାମ ତ ଗାଡ଼ିରେ ସବୁ ଲୋଡ଼ ହବ, ଏବେ ଆମେ ଯିବୁ। ଏବେ ଆମେ ବାହାରୁଛୁ, ଯାଉଛି ଲୁଗା ଟିକେ ଭାଙ୍ଗିଦେବି। ଲୁଗା ଭାଙ୍ଗି ସାରିଲା ପରେ ବାହାରି ଆମେ ସମସ୍ତେ ଏବେ ବାହାରି ସାରିଲୁଣି ଯିବା ପାଇଁ ଆଶ୍ରମ। କଣ, ମୋର ଆଜି ବାର୍ଥଡେ କହିଦେ, ମୋର ଆଜି ବାର୍ଥଡେ। ଆଉ ତ ସମସ୍ତେ ମତେ ବ୍ଲେସିଂ କରିବେ। ତୁ ଆସୁନୁ, ସେ କହିଦେ ସମସ୍ତେ ବ୍ଲେସିଂ କରିବେ। ଆମର ଆଜି କେକ୍ କଟା ହବ।
ଆମର ଆଜି କେକ୍ କଟା ହବ।
ହଁ, ତାପରେ ଆଉ ଜଲ୍ଦି ଏଥର କେକ୍ କଟା ହବ। ଆଉ ଥରେ ଆସ, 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 ଆସ। ହଁ, କହ, ମୋର ଆଜି କେକ୍ ଆଉ ଏବେ ଆମେ ଆଶ୍ରମକୁ ଯାଉଛୁ।
କଟା ହବ। ଆଶ୍ରମକୁ ଯାଉଛୁ।
ଆଉ ସମସ୍ତେ ସାରା ଢେର ସାରା ଜେଜେମା, ଜେଜେବାପା ସମସ୍ତେ ଥିବେ, କହିଦିଅ।
ଥିବେ ଜେଜେବାପା।
ଆଉ ମୁଁ ସମସ୍ତଙ୍କୁ ଖାଇବା ଦେବି।
ସମସ୍ତଙ୍କୁ ଖାଇବା ଦେବି।
ଆସ ଆସ ଆସ। ଆମେ ସମସ୍ତେ ଯାଉଛୁ। କିଏ କିଏ ଆମେ ଯିବେ? ବାବା ଯିବେ।
ବାବା ଯିବେ।
ଆଉ କିଏ ଯିବେ?
ମମି ଯିବେ।
ଆଉ କିଏ? ବୋଉ?
ବୋଉ ଯିବେ।
ଆଉ କିଏ ବା?
ମମି ଯିବେ।
ବାପା।
ବାପା ଯିବେ, ମମି ଯିବେ।
ଆଉ କିଏ ଯିବେ?
ଏଇ କାଜଲ ଦିଦି।
ଆଉ କିଏ ଯିବ?
ମୁଁ ଯିବି।
ହଁ, ତ ଆମେ ସବୁ ଆମ ରୋଷେଇ ସବୁ ସରି, ରୋଷେଇ ଫିନିଶ ହେଇସାରିଲାଣି, କହିଦିଅ।
ରୋଷେଇ ଫିନିଶ ହେଇଗଲାଣି।
ଆଉ ଆମେ ଖାଇବା ନେଇକି ଯାଉଛୁ। ତ ମତେ ସାରା ମତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ।
ମୁଁ ବଡ ମଣିଷ ହେବି, କହିଦିଅ। କହ କହ, ମୁଁ ବ୍ଲେସିଂ, ମତେ ବ୍ଲେସିଂ କର।
ବ୍ଲେସିଂ କର।
ଆଉ ମୁଁ ବଡ
କର।
ଯିବୁ କାହିଁକି? ଟାଇମରେ 2ଟା ହେଲା, ସେ ବସିକି ରେଡି ହେଇକି ଥିବ। କଣ ଏ କଥା କହିଲେ କେମିତି ନୁହଁ? ମୁଁ ବାଇକ୍ ନେଇକି କାଜଲ ନେଇକି ଯାଇବି।
କାଜୁ।
କାଲୁ।
ହରିଆ ସାଇଡ, ଏଇ ବୁବୁନା, ସାଇଡ ସାଇଡ ସାଇଡ, ବୁବୁନା ସାଇଡ, ବୁବୁନା ସାଇଡ।
ଆଜି ମୋ ପୁଅ ଜନ୍ମଦିନ।
ଭିଡ଼ିଓ କରୁଛି, ରହ। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଗୋଟେ ଭିଡ଼ିଦେଲେ କରୁଛି।
ହଁ, ସେମାନେ ସେପଟେ ଘରଟା ଆମେ ରହିପାରିବୁନି, ଜାଗା ହେଲାନି, ସେପଟେ ଅଛନ୍ତି ଆଉ ଏପଟେ ଆମେ।
ସେମାନେ ଏଇ ସଂସ୍ଥାଟା ସେ ଖୋଲିଛି।
ହଁ, ସେପଟେ ଅଛନ୍ତି 20 ଜଣ, ଆମେ ଏପଟେ ଅଛୁ।
ହଁ, ତାହେଲେ।
ନମ କର ଗୋଟେ ଥରେ ଦେଇଦବ।
ହଁ, କଣ ଏଥିରେ କଣ ଇଏ ଅଛି ନା? ଆଚ୍ଛା, ସେମିତି ଯଦି କିଛି ଅସୁବିଧା
ହଁ। ଏ କାଳିଆ ଲାଗିବ। ହଁ, କଣ କଣ ଲାଗିବ ବାକି?
ତ ଦେଖନ୍ତୁ, ଏଇଠି ସମସ୍ତେ ଖାଉଛନ୍ତି। ଏଇଠି ପାଖାପାଖି 25-30 ଜଣ ପାଖାପାଖି ଅଛନ୍ତି। ଆଉ ବଢ଼ାବଢ଼ି ବହୁତ କାମ ଭଲ ଭଲରେ ହେଇଗଲା ଆଉ କିଛି ବି ଇଏ ହେଇନି। ତ ଏଠି ଯିଏ ବୁଝାବୁଝି କରନ୍ତି, ଦେଖନ୍ତୁ ଏଇଠି ସାର୍ ଠିଆ ହେଇଛନ୍ତି, ତ ସିଏ ତାଙ୍କ ମାଧ୍ୟମରେ ଆମେ ଟିକେ ଆସିଲୁ। ଏଠି ପିଲାମାନେ, ଆମ ଝିଆରୀ ପୁତୁରା ସବୁ ଯାଇଥିଲୁ। ତ ସମସ୍ତେ ଭଲ ଭାବରେ, ସବୁ ଭଲ ଭଲରେ ହେଲା।
ନମ ନମ ନମ। ଧନୁ।
ନମ।
ସମସ୍ତେ ଦିଅ ପାଖରେ ଯିବି, ସମସ୍ତେ ଦିଅ ପାଖରେ ଯିବି, ତା ଚୁଟି ପାଚି।
ଲୁଣ ଖାଇଲେ, ଲଙ୍କା ଖାଇବୁ? ମୋର ମନା କରୁଛି। ତୁ ଖାଇବୁ?
ହଁ ପରା।
ଆମର ସମସ୍ତେ ଖାଇସାରିଲେଣି, ଏବେ ଆମେ ସମସ୍ତଙ୍କର ପଛା ପଛ ଅଛୁ ଆଉ ଅଧିକ ଖାଇ ବୋଲି ବସିଛୁ ଏଠି।
ଆରେ ବୋଉ ଆରେ।
ଆରେ, ଆମର ହେଇଛି ଭାତ।
କାଇଁ ନ ଦେଇ ପଡ଼ିବ?
ତ ଏଠି ଆମର ଭାତ ଡାଲି, ଭାତ ଡାଲି, ଏଇଟା ମିକ୍ସ ତରକାରୀ, ଖଟା, ପାମ୍ପଡ଼ ଯେତିକି ହେଇଛି। ମୋର କ୍ୟାମେରା ବି ନାହାନ୍ତି, ମୁଁ ଏକଲା କଲା କ୍ୟାମେରା ବି ହେଇପାରିବ।
ହବ।
କ୍ୟାମେରା ଧରା କରିବ।
ଅଫିସ ନଗର ପଳେଇଲେ।
ଜାଣିଥିବେ ତ ନା? ଦେଖିଛୁ? ଏପଟେ ଆସିକି ଆସନ୍ତି। ଖାଇଲଟି ନା ସେପଟେ ଟିକେ ଯାଇଥିଲୁ। ବଢିଆ ସୁବିଧା।
ଯା ଦେଖିକି ଆସିବ ଯା।
କିଛି କାମ ହେକା ହଉଛି ନା ନାଇଁ? କଣ ଖାଲି କିଛି କାମ ନାହିଁ?
ନାଇଁ, କିଛି କାମ ନାହିଁ। ଆମେ ଖାଲି ସକାଳୁ ଆମ ମୁଣ୍ଡ ଟିକେ କୁଣ୍ଡେଇକି ଘର ଟିକେ ଓଳଉଛୁ, ଆଉ ଆମର କିଛି ନାହିଁ।
ଏପଟେ ବୁଲି ଦେଖୁନୁ, ମାଉସୀ କହୁଛନ୍ତି। କଣ କଣ କାମ ହଉଛି ଏଠି?
ଏଠି କିଛି ନାହିଁ।
କିଛି ହଉନି?
ନାଇଁ, ସିଏ ହେକରୁ ରୋଷେଇ କରିକି ଆଣିକି ଆମକୁ ଏପଟେ ଦଉଛନ୍ତି।
ସେ ତମେ ତ ସବୁ ପୁରୁଣା କାଳିଆ ଲୋକ, ଟିକେ ବସିବା ପାଇଁ ତ ଭଲ ଲାଗୁନଥିବ। ଆମର ଟିକେ ଶାଗ ଫାଗ ଟିକେ କଲେ ହୁଅନ୍ତାନି?
ଶାଗ
ସେଟା ଟିକେ ଏମିତି ସୁସ୍ଥ ହେଇକି ରହିଲେ ଟିକେ ଅଧିକ ଦିନ, ଅଧିକ ଦିନ ତମକୁ ଟିକେ ଦେଖିବାକୁ ମିଳିବ।
ଘର ହାଡ଼ି ଘର ଭଳି ଏଇ ଯୋଉ।
କଚା ଘର ଆସିକି ଗୋଳଉଛନ୍ତି।
ଭଲ ଲାଗୁନଥିବ ଆଉ।
ସିଏ ଗୋଳଉଛନ୍ତି କଚା ଘର, ଏ ଘର ଗୋଳଉଛନ୍ତି। ଆଉ ଯୋଉ ଏ ଗାଁରେ ଜଣେ ହଳଦୀ ପଦାରେ ଅଛନ୍ତି ହରି ବୋଲିକି, ସିଏ ହେଇ ଅଗଣା ଘର ଗୋଳଉଛନ୍ତି। ଆମର କିଛି ନାହିଁ ପରା, ଆମେ ଖାଲି ସକାଳୁ ଉଠିବୁ, ଝାଡ଼ା ଯିବୁ କି ନହେଲେ ମୁଣ୍ଡି ଟିକେ କୁଣ୍ଡେଇବୁ, ଯାଇକି ପ୍ରାର୍ଥନା ଘରେ ଟିକେ ସୁଖ ଶାନ୍ତି ଟିକେ ମିଳିଥାନ୍ତା। ମୁଁ ଆଶ୍ରମକୁ ଏ ଦିନକୁ ଆଉ ଆଇଥାନ୍ତି।
ଜାଣିକି ଖରାପ କିଛି ନୁହଁ।
ନାଇଁ, ଖରାପ ନୁହଁ, ଆଉ ଯେ ଯାହା ହେଲେ ଯାହା ହେଲେ ପୁଅ ବୋହୂ ଯୋଉ ଘର ଦ୍ୱାର ନାତି ନାତୁଣୀ ସମସ୍ତଙ୍କୁ ଛାଡ଼ିକି ଦୂର କରିକି ଆସିଲି।
ମନେ ପଡୁଛନ୍ତି, ମନେ ପଡୁଥିବ ତ ଆସୁଛନ୍ତି ଦେଖା କରିବା ପାଇଁ। କାନ୍ଦନି, କାନ୍ଦନି। ତମକୁ ଭଲରେ ରଖା ହେବା ପାଇଁ ଏଇ ମାନେ ବ୍ୟବସ୍ଥା ଚାଲିଛି, ଆଉ ତମେ ଏତେ ଦୁଃଖ କରୁଛ କାହିଁକି? 50 ବର୍ଷ କାନ୍ଦନି ଆସିକି ଖାଲି କେବଳ ଭଲ ଲାଗୁଛି ଟି? ବଢିଆ କଥା ଆଉ। ଆସୁଛନ୍ତି ପିଲାମାନେ ଦେଖା କରିବା ପାଇଁ?
ସକାଳେ 7ଟା ହେଲା ବେଳକୁ ମୋ ପୁଅ ଆଣିକିରି ପିଠା ସକାଳ 7ଟା ହେଲା ବେଳକୁ ସେ ଯାଇଛନ୍ତି, ଝିଅର ପୁଅ ନାତି, ସିଏ 7:30 ବେଳକୁ ସିଏ ପିଠା ଆଣିକିରି ଡାଲି ପିଠା ତାଙ୍କ ସେପଟକୁ ଦେଇକିରି ଆଉ ଗୋଟେ ପିଠା ଅଛି, କାଲି ଖିଆ ତାପରେ
ଡାକୁଛନ୍ତି ଘରକୁ ଚାଲ ବୋଲି ଡାକୁଛନ୍ତି? ଇଚ୍ଛା ହଉଛି ନା ରାଗିରେ ଗୋଟେ ଅଛନ୍ତି?
ଟିକେ ରାଗ।
ତ ରାଗିରେ ପଳେଇ ଆସୁଛନ୍ତି ଆଉ ରାଗ କଣ୍ଟ୍ରୋଲ କରି
ରାଗରେ ଟିକେ ଆଇଛି, ତେଣୁକରି ପୁଅକୁ ଦେଖିଲା।
ଇଚ୍ଛା ହଉଥିବ ଆଉ ନିହାତି ଆଉ ନା, ବ୍ଲଡ କନେକ୍ସନଟା ଅଛି ଆଉ। ହଉ, କାନ୍ଦନି।
ପୁଅ ହେଲା ଯୋଉ ଆସନ୍ତି, ଆଉ ହେଲା କାନ୍ଦ।
ବୋଉ ମାନେ ନାଇଁ? କେତେ ପୁଅ କି?
ଗୋଟିଏ ପୁଅ, ଗୋଟିଏ ଝିଅ।
ଚାଲୁ ସଂସ୍ଥା ଚାଲୁ। ଏଇ ପାଖରେ ଏଇ ଯୋଉ ଗାଈ ମାଇ ଯୋଉ କହୁଛନ୍ତି ନା, ପାଖରେ ତମ ଗାଁ ପାଖରେ, ତମ ଗାଁ ପଠାନ୍ତି ଗୋଳିଆ ପାଖରେ ତ ନା ତୋର ଗଲୁ ଏତ ତମ ଗାଁ କି ନାଇଁ?
ତ ଆଶ୍ରମରୁ ଆମେ ଏବେ ଏଠି ଆସି ପହଞ୍ଚିଗଲୁ ଭିନ୍ନକ୍ଷମ, ଯେଉଁଠିକି ଅନ୍ଧ, ମୂକ, ବଧିର ଯେଉଁ ପିଲାମାନେ ଆସିକି ଏଠି ରୁହନ୍ତି, ସ୍କୁଲରେ ପଢ଼ନ୍ତି ପାଠ। ତ
ତମ ଗାଁରୁ ଆମେ ଆସିଛୁ। କୋଉ ଗାଁ ତମର?
କୁବୁ ସାହି।
ତମ ନାଁ କଣ? ଆମେ ଗୋଟେ ଜାଗାରେ ଗୁଗୁ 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 ପାଖକୁ ପଳା, ଗୁଗୁ ପାଖକୁ।
ହଁ, ଚାଲ ଚାଲ, ତମେ ଦିଅ।
ତମେ ଚାଲୁନ।
ତମେ ଯାଉନ।
ଦେଖ ଦେଖ।
ଗୋଟେ ଚପଲରେ ଆମେ ମା ପିଲା ଦି ଜଣ ପିନ୍ଧୁଛୁ ହେଲା। ଖାଲି ମୁଁ
ଗୁଗୁ ଗୁଗୁ, ତମେ ଟିକେ ସମସ୍ତଙ୍କୁ କହିଦିଅ, thank you, thank you କହିଦିଅ।
ସେ କହିପାରୁଛୁ ଏଇଟା କଣ ନା? ବାବୁ, ଏଇଟା ଦିଦିକି ଦେ, ଦିଦିକି ଦେ, ଦିଦିକି ଦେ, ଦିଦିକି ଦେ, ଏଇ ଦିଦିକି ଦିଅ। ସେପଟେ ସେପଟେ ଦେ ଦେ, ଭାଇଙ୍କୁ ଦେଇଦିଅ, ଭାଇଙ୍କୁ ଦିଅ। ହଁ, ବାଣ୍ଟି ଦେ, ବାଣ୍ଟି ଦିଅ।
ତ ଆଜି ବର୍ଥଡେରେ ତ ଏଇଠି ପିଲାମାନଙ୍କ ସାଙ୍ଗରେ କି ସେ ମଉସାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲୁ, ତ ବହୁତ ଭଲ ଲାଗିଲା। କିନ୍ତୁ ପିଲାମାନଙ୍କୁ ଦେଖି ବହୁତ କଷ୍ଟ ବି ଲାଗିଲା, କାହିଁକିନା ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ଗୁଡ଼ା କିଛି ନିଜ ବିଷୟରେ ନିଜେ ଖାଇପାରୁନାହାନ୍ତି, ନିଜେ ପିଇ ପାରୁନାହାନ୍ତି, ତ କେମିତି ଅଛନ୍ତି, ତାଙ୍କ ବାପା ମା' କେମିତି ଛାଡ଼ିକି ଯାଇଛନ୍ତି, ତ ବହୁତ ସେଥିପାଇଁ କଷ୍ଟ ଲାଗେ। ତ ଏଠି ଦେଖନ୍ତୁ ଦୁଇଟା ଛୁଆ କେମିତି ମାନେ ଦେଖନ୍ତୁ ଯେମିତି ଚୁଡ଼ି, ନେଲ୍ ପାଲିସ୍ ମାଗିଲେ।
ମଶା ଖାଇଯାଉଛନ୍ତି? ମଶା ଖାଇଯାଉଛନ୍ତି, କାନ୍ଦୁଛନ୍ତି କଣ?
ମୋତେ ବହୁତ କଷ୍ଟ ଲାଗିଲା। ତ ଦେଖନ୍ତୁ, ଆଉ କ'ଣ କରିବା? ତ ଆମେ ଯେତିକି ପାରୁଛୁ ସେତିକି ସାହାଯ୍ୟ କରିବୁ। ତ ଆପଣମାନେ ବି ଯେଉଁମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, ତ ପ୍ଲିଜ୍ ଆସନ୍ତୁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସାହାଯ୍ୟରେ ହାତ ବଢ଼ାନ୍ତୁ, ତ ତାଙ୍କୁ ବି କିଛି ସମୟ ଖୁସି ଲାଗିବ। ତ ଦେଖନ୍ତୁ ଆଉ କେମିତି ସେ ପିଲାରା ହେଉଛନ୍ତି। ତ ଦେଖିକି ଆମେ ତ ମନ ବୁଝିଲାନି। ତ ଲାଷ୍ଟକୁ ଆମେ ଚକୋଲେଟ୍ କିଛି ବାଣ୍ଟିଲୁ। ଆମର ପ୍ରପୋଜାଲ୍ ଥିଲା ସେଠି, କିନ୍ତୁ ଏଠିକି ଆସିପାରୁନଥିଲା।
ଇଏ କଣ କିଛି କହିପାରୁନାହାନ୍ତି?
ଦେଖିକି ଆଉ ମନ ସମ୍ଭାଳିଲାନି, ତ ଭିତରକୁ ଆମେ ହିଁ ଆସିଲୁ ଭାରି।
ଡାଲି ଯୋଉ ପ୍ୟାଣ୍ଟ ଫାଣ୍ଟ ଗୋଟେ ଥୋଇଦବ, ପିନ୍ଧୁଥିବ ହେଇଟା ସ୍କୁଲ ଡ୍ରେସ ପିନ୍ଧିବି।
ପାଠ ପଢାପଢି କରୁଛନ୍ତି? ପାଠ ପଢାପଢି କରୁଛନ୍ତି?
ଆଜ୍ଞା, ସେ କଥା କହିପାରିବି।
ସେ ନାଇଁ।
କଣ ଖାଲି ଖାଇକି ପିଇବ ପିଲା କି ପାଠ ଜାଣିବା କଥା, ପିନ୍ଧିବା ଲଗେଇବା ଜାଣିକି ପିନ୍ଧେଇଦେବୁ ଡ୍ରେସ ଡ୍ରେସ ଧରି। ଏଇଠି କାଳେ ଆସିକି ରହି ରହିକା ବଡ଼
ଖାଲି ବାଡା ଡାକୁଛି ଭାଇ, ବୋଉ, ମା, ମାମି ତ ଡାକୁନି।
ତ ଯେଉଁମାନେ ସାହାଯ୍ୟର ହାତ ଲୋଡ଼ୁଛନ୍ତି, ତ ଦେଖନ୍ତୁ, ଏଇଟା ତା ଆଡ୍ରେସ୍। ଆଉ ଏଇଠି ଏହି ଆଡ୍ରେସ୍ରେ ଆସିକି ଆପଣମାନେ କିଛି ସାହାଯ୍ୟ କରିପାରିବେ। ତ ଆମେ ଏବେ ଯାଉଛୁ ହେରି ଘରକୁ। ତ ଏଠି ହିଁ ବ୍ଲଗ୍ଟି ହିଁ ବନ୍ଦ କରୁଛି। ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, କିନ୍ତୁ ପିଲାମାନଙ୍କୁ ଦେଖି ବହୁତ କଷ୍ଟ ଲାଗିଲା। ତ ଆମେ ଏବେ ଯାଉଛୁ ଘରକୁ। ଯାହା ଯେତିକି ଦେଖନ୍ତୁ ବଳକା ବଳକି ଅଛି, ତ ଏଇଠି ଘରକୁ ଆସିକି ବଣ୍ଟା ବଣ୍ଟି ସବୁ କରିଦେଉଛୁ।
ତାପରେ ଏଇଟା କଣ? ଏଇଟା କଣ?
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଖଟା। ଆଉ ସେପଟେ ହାଣ୍ଡିରେ?
ଡାଲି।
ଇ ମା, ତୁ ସବୁ ଜାଣିଛୁ? ଆଉ ଏତିକି ବଳିଛି ଆମର। ଏ ବଣ୍ଟି ତୁ ନେଇକି ବାଣ୍ଟି ଦେବୁ।
ହଁ, ମୁଁ ବାଣ୍ଟି ଦେବି।
ହଁ, ତୁ ଖାଇସାରିଲେ ବାଣ୍ଟି ଦେବା। ଖାଇସାରିଲା ପରେ ବାଣ୍ଟି ଦେବୁ। ଚୁଚୁ କଲୁ?